ସାରା ଓଡ଼ିଶାରେ ନାକା, ନାଟକ ଆଉ କଡ଼ା ଚେକିଂ। ଭୁବନେଶ୍ୱର ମୁହାଁ କଂଗ୍ରେସ ନେତାଙ୍କୁ ଥାନାରେ ଅଟକ।
ଦେଖୁନାହାନ୍ତି ଆପଣ, ଆମେ ବସିବୁ ଏଠି। କୌଣସି ଥାନା ଅଟକେଇନାହାନ୍ତି, କୌଣସି ଥାନା ଅଟକେଇନାହାନ୍ତି, କେବଳ କିନ୍ତୁ
ଛାତ୍ର ନେତାଙ୍କୁ ଟେକିନେଲା ପୋଲିସ, ରାଗିଲେ ଭକ୍ତ। କାହା ନିର୍ଦ୍ଦେଶରେ ପୋଲିସ ଅଟକ ରଖିଲା ବସ୍, ଗାଡ଼ି? କଂଗ୍ରେସ ଆନ୍ଦୋଳନକୁ କାହିଁକି ଡରୁଛନ୍ତି ମୋହନ ସରକାର? କଂଗ୍ରେସ ଆନ୍ଦୋଳନର ମୁଖ୍ୟ ଡ୍ରାଇଭର ନବୀନ। ଥରେ ଦେଖନ୍ତୁ କେମିତି ଘାଇଁ ଘାଇଁ ବୁଲୁଛି ପିସିଆର। ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ପୋଲିସର ନାକାବନ୍ଦୀ। ହାଇୱେରେ ଯାଇଥିବା ବସ୍ଠାରୁ ଆରମ୍ଭ କରି ଗାଡ଼ି, କାର୍ ସବୁ ଅଟକାଉଛି ପୋଲିସ। ତନ ତନ କରି ଯାଞ୍ଚ କରୁଛି। ଗାଡ଼ିରେ ଯାଉଥିବା ଯାତ୍ରୀଙ୍କୁ ପରିଚୟ ମାଗୁଛି, କୁଆଡ଼େ ଯାଉଛ ପଚାରୁଛି। ଯିଏ ଭୁବନେଶ୍ୱର କଥା କହିଲା ତାକୁ ଥାନାକୁ ଟେକି ନିଆଯାଉଛି। ଅଟକ ରଖି ପୁରା ବାୟୋଡାଟା ଚେକ୍ କରାଯାଉଛି। ହଁ ଦର୍ଶକ ବନ୍ଧୁ, ପୋଲିସର ଅଚାନକ ଏମିତି ଚେକିଂ କୌଣସି ବଡ଼ ଅପରାଧୀକୁ ଖୋଜିବା ପାଇଁ ନୁହେଁ କି ଏପରି ନାକା ବ୍ୟବସ୍ଥା କୌଣସି ସ୍ୱତନ୍ତ୍ର ଜିଲ୍ଲା ପାଇଁ ନୁହେଁ, ବରଂ ସାରା ଓଡ଼ିଶାରେ ରାତି ତମାମ ଚାଲିଥିଲା ଚେକିଂ ଓ ବ୍ଲକିଂ। ତାହା ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ। ବିଜେପି ସରକାରଙ୍କୁ ଅର୍ଡର ମାନି ସବୁ ଜିଲ୍ଲାର ଏସ୍ପିମାନେ ରାସ୍ତାକୁ ଉଠି ଆସିଥିଲେ ଓ ଜଗୁଥିଲେ। କାରଣ ଭୁବନେଶ୍ୱରରେ କଂଗ୍ରେସ ଦେଇଛି ଆନ୍ଦୋଳନ ଡାକରା। ପ୍ରାୟ 50,000 କର୍ମୀଙ୍କୁ ଏକାଠି କରି ବିଧାନସଭା ଘେରିବାକୁ ପ୍ଲାନ୍ କରିଛି କଂଗ୍ରେସ। ସେହି ହଲ୍ଲାବୋଲକୁ କୁଆଡ଼େ ଭଣ୍ଡୁର କରିବାକୁ ମୋହନ ସରକାର ଚେଷ୍ଟା କରିଛନ୍ତି, ଯାହାକୁ ପୋଲିସ ସଫଳ କରିବା ପାଇଁ ସବୁ ବଳ ଖଟାଇ ଦେଇଛି। ଏପରିକି ସକାଳୁ ବିଭିନ୍ନ ଜିଲ୍ଲାରୁ ଆସୁଥିବା କଂଗ୍ରେସ କର୍ମୀଙ୍କ ଗାଡ଼ିକୁ ପୋଲିସ ଅଟକାଉଥିବାର ଭିଡ଼ିଓ ସାମ୍ନାକୁ ଆସିବାରେ ଲାଗିଛି। କେବଳ କଂଗ୍ରେସ କର୍ମୀ କାହିଁକି, ରାଜ୍ୟ କଂଗ୍ରେସର ଯୁବ ନେତାଙ୍କୁ ଖୋଜି ଖୋଜି ପୁରୁଣା କେସ୍ରେ ଛନ୍ଦି ଥାନାରେ ଅଟକ ମଧ୍ୟ ରଖିଥିଲା ପୋଲିସ। ଥରେ ଦେଖନ୍ତୁ ଏ ଫଟୋକୁ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଏକ ଥାନାର ଫଟୋ, ଯେଉଁଠି National Students Union of India ବା ଏନ୍ଏସ୍ୟୁଆଇର ଝାରସୁଗୁଡ଼ା ଜିଲ୍ଲା ସଭାପତିଙ୍କୁ ପୋଲିସ ଟେକି ନେଇ ଅକାରଣରେ ଥାନାରେ ବସାଇ ରଖିଛି। ତାଙ୍କ ସହ ଆଉ କେତେକ ସମର୍ଥକ ମଧ୍ୟ ଅଟକ ଅଛନ୍ତି। ଏମାନେ ଭୁବନେଶ୍ୱର ଆନ୍ଦୋଳନରେ ସାମିଲ ହେବାକୁ ଆସୁଥିବାରୁ ପୋଲିସ ଟେକି ନେଇଥିବା ଅଭିଯୋଗ ଆସିଲା। ପରେ ପରେ ବିଭିନ୍ନ ଇଲାକାରୁ ସମାନ ପ୍ରକାର ଅଭିଯୋଗ ପହଞ୍ଚିବା ପରେ ଚିଡ଼ି ଉଠିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ ଆଉ ସିଧା ସରକାରଙ୍କୁ ନାଲି ଆଖି ଦେଖାଇଥିଲେ।
ଆସନ୍ତାକାଲିର ବିଧାନସଭା ଘେରାଉ କରି ଆସିବା ପାଇଁ ଯେଉଁ ସବୁ ଗାଡ଼ି ଆସୁଛନ୍ତି, ଆମର ଗାଡ଼ିମାନଙ୍କୁ ରଖାହେଇଛି ଏବଂ ଆମର ଲିଡରମାନଙ୍କୁ ମଧ୍ୟ ଅଟକାଯାଇଛି। ଝାରସୁଗୁଡ଼ା ଥାନାରେ ଆମର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଏବଂ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟକୁ ରଖାଯାଇଛି। ତେଣୁ ମୋର ଅନୁରୋଧ, ପ୍ରଶାସନ, ପୋଲିସ ବିଭାଗ ସେ ଭୁଲ କରନ୍ତୁ ନାହିଁ। ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଆନ୍ଦୋଳନ ହେବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ ଏବଂ ଏଭଳିଆ କଲେ ବିଭିନ୍ନ ଜାଗାରେ ବିଦ୍ରୋହର ବାତାବରଣ ସେ ଜାଗାମାନଙ୍କରେ ହେଇପାରେ। ତେଣୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆପଣମାନେ ଏ ପ୍ରକାର ମେଜର୍ସ ନିଅନ୍ତୁ ନାହିଁ ଏବଂ କୌଣସି ଜାଗାରେ ଅଟକେଇଲେ ଆପଣମାନେ ଫୋନ୍ ଫାନ୍ କରି ଆମ ଲୋକମାନଙ୍କୁ ଫୋନ୍ ଫାନ୍ କରିକି ସୂଚନା ଦେବେ ଆମ। ଆପଣମାନେ ସଂଘବଦ୍ଧ ଭାବରେ ଏ ଅନ୍ୟାୟର ମୁକାବିଲା କରିବେ। ଆଗକୁ ଅନେକ ଲଢ଼େଇ ଅଛି, ଏଇଟା ତ ଆରମ୍ଭ ମାତ୍ର। ତେଣୁ ଏ ସମୟରେ ଆପଣମାନେ ଧୈର୍ଯ୍ୟହରା ନ ହେଇ, କୌଣସି ପ୍ରକାର ହିଂସା ନ କରି ଧୈର୍ଯ୍ୟର ସହିତ ମୁକାବିଲା କରିବେ, ତର୍କ କରିବେ।
ଅନ୍ୟପଟେ କଂଗ୍ରେସର ତେଜ ଦେଖି ପୋଲିସର ନିଦ ହଜିଯାଇଛି, ଖାସ କରି କମିଶନରେଟ୍ ପୋଲିସର। ଆଉ ସେଇ ଡରର ଏ ହେଉଛି ବଡ଼ ନମୁନା। ଦେଖନ୍ତୁ କେମିତି ରାତାରାତି ତାରବାଡ଼ ଦିଆ ବ୍ୟାରିକେଡ୍ ନିର୍ମାଣ କରାଯାଇଛି ଲୋୟର ପିଏମ୍ଜିରେ। ଏଥିସହ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ସମୟରେ ନିୟନ୍ତ୍ରଣରେ ରଖିବା ପାଇଁ କେବଳ ରାଜଧାନୀରେ 69 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଜମହଲରୁ ଲୋୟର ପିଏମ୍ଜି ଯାଏଁ ରାସ୍ତାକୁ ପୁରା ସିଲ୍ କରିଦିଆଯାଇଛି। ସକାଳୁ ସକାଳୁ ରାଜଧାନୀରେ ପୋଲିସ ବ୍ୟବସ୍ଥା ଦେଖି ବୁଝା ପଡ଼ିଯାଉଛି ଯେ ବୁଧବାର ରାତିରେ ସିଏମ୍ଓରୁ ଯାଇଥିବା ନିର୍ଦ୍ଦେଶକୁ ପାଳନ କରିବାରେ ଆପାତତଃ ବିଫଳ ହୋଇଛି ପୋଲିସ। ତେଣୁ ପୋଲିସ ଓ ପ୍ରଶାସନ ଉଭୟ କ୍ଲିୟର ଯେ କଂଗ୍ରେସର ଏ ବିକ୍ଷୋଭ ସମାବେଶ ଫେଲ୍ ମାରିବ ନାହିଁ।
50,000 କର୍ମୀ ଆସିବେ ହିଁ ଆସିବେ। ତେବେ କଂଗ୍ରେସର ଅଭିଯୋଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସବୁ ଜିଲ୍ଲାର ଏସ୍ପିଙ୍କୁ କଂଗ୍ରେସ ଯେମିତି ଭୁବନେଶ୍ୱର ନ ଆସିପାରିବ ସେ ଦିଗରେ ଚେଷ୍ଟିତ ରହି ବାଟ ଓଗାଳନ୍ତୁ। ଶାସକ ଦଳର ପ୍ରାୟ ମନ୍ତ୍ରୀ ବି ସମାନ ନିର୍ଦ୍ଦେଶନାମା କୁଆଡ଼େ ଜାରି କରିଛନ୍ତି। ହେଲେ ଏହା କେତେ ଦୂର ସଫଳ ତାହା ତ ଆଜି ସ୍ପଷ୍ଟ ହୋଇଯିବ ପ୍ରାୟ। ତେବେ ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାର ବଢ଼ୁଥିବା ପ୍ରତିବାଦରେ କଂଗ୍ରେସ ଏ ବିକ୍ଷୋଭ କରୁଛି। କର୍ମୀଙ୍କୁ ପଦଯାତ୍ରାରେ ନେଇ ବିଧାନସଭା ଘେରାଉ କରିବାକୁ ଯୋଜନା ହୋଇଛି। ଏହାଛଡ଼ା ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ସପ୍ତାହେ ଯାଏ ବିଧାନସଭାରୁ ସସ୍ପେଣ୍ଡ କରାଯାଇଥିବାରୁ ଦଳ ପୁରା ଖପ୍ପା ହୋଇଯାଇଛି। ବିଜେଡି ମଧ୍ୟ ବଳ ଯୋଗାଉଛି କଂଗ୍ରେସକୁ। ବିଜେପି କହୁଛି ଏ ବିକ୍ଷୋଭର ଡ୍ରାଇଭର ହେଉଛନ୍ତି ନବୀନ ପଟ୍ଟନାୟକ। ରାଜନୀତିରେ ଅଭିଯୋଗ ତ ହେବ, କିନ୍ତୁ ଆଜି ବିଧାନସଭା ଘେରାଉକୁ ସଫଳ କରି କଂଗ୍ରେସ ଦୃଢ଼ ଜବାବ ଦେଇପାରୁଛି କି ନାହିଁ ତାହା ବିକ୍ଷୋଭର ସଫଳତା ଓ ବିଫଳତାରୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।